ଜନ୍ମ ମାଟିରେ ଜଳିଲା ବିଜୟଶ୍ରୀ ରାଉତରାୟଙ୍କ ପାର୍ଥିବଶରୀର। ଭୁବନେଶ୍ୱରରୁ ମରଶରୀରକୁ ପ୍ରଥମେ ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ବହୁ ରାଜନେତା ଉପସ୍ଥିତ ରହି ଦିବଂଗତ ନେତାଙ୍କ ଶେଷ ଦର୍ଶନ କରିଥିଲେ।
ଆଜି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ପାର୍ଟି ଅଫିସରେ ପହଞ୍ଚିଥିଲେ। ଏଠି ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଥିଲେ, ସଭାପତିଠୁ ନେଇ ଏମ୍ପି, ଚାନ୍ଦବାଲି ବିଧାୟକ ଏବଂ ଯୁବ ଛାତ୍ର ସଂଗଠନ ସଭାପତି ସମସ୍ତେ ଥିଲେ। ଏଠୁ ତାଙ୍କ ମରିଶରୀର ବାସୁଦେବପୁର ଯିବ। ବାସୁଦେବପୁର ପରିକ୍ରମା କରିସାରିଲା ପରେ ତାଙ୍କ ଜନ୍ମସ୍ଥାନ ଯେଉଁ ତିହିଡ଼ିର ଗୋବିନ୍ଦପୁର ଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ସନ୍ଧ୍ୟାବେଳେ।
ବିଜୟଶ୍ରୀ ରାଉତରାୟ ଭଦ୍ରକ ମାଟିର ଯୋଗ୍ୟତମ ପୁତ୍ର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର ପରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ବହୁତ ଅବଦାନ ରହିଛି ଭଦ୍ରକ ଜିଲ୍ଲାକୁ ନୂତନ କରି ଗଠନ କରିବାରେ ଏବଂ ସମଗ୍ର ଓଡ଼ିଶାରେ ସେ ବହୁତ ଥର ମନ୍ତ୍ରୀ ହେଇଛନ୍ତି ଏବଂ ବିଧାୟକ 6 ଥର ହେଇଛନ୍ତି। ତ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ଏବଂ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ କାମ କରିବାର ଯେଉଁ ଇଚ୍ଛା ଏବଂ ବିଶେଷ କରିକି ଭଦ୍ରକ ଜିଲ୍ଲାବାସୀ ଆଜି ଶୋକ ସନ୍ତପ୍ତ ହୋଇପଡ଼ିଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ କ୍ଷତି ହେଇଯାଇଛି ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ଜଣେ ଯୋଗ୍ୟତମ ସନ୍ତାନକୁ ଆଜି ଭଦ୍ରକ ହରାଇଲା ବୋଲି ଆମେ ଅନୁଭବ କରୁଛୁ।
ଭଦ୍ରକରେ ଶେଷ ଦର୍ଶନ ପରେ ବିଜୟଶ୍ରୀଙ୍କ ପାର୍ଥିବଶରୀରକୁ ନିଆଯାଇଥିଲା ତାଙ୍କ ଜନ୍ମମାଟି ମୁକୁନ୍ଦପୁରକୁ। ସେଠାରେ ଶୋକାକୁଳ ପରିବେଶରେ ଦିବଂଗତ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶେଷରେ ଜନ୍ମ ମାଟିରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ବିଜୟଶ୍ରୀ।
ଏ ଜିଲ୍ଲାର ଜଣେ ଯୋଗ୍ୟତମ ସନ୍ତାନ ସେ ଥିଲେ। ତାଙ୍କ ବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ବିଶେଷ କରି ଗରିବ ଲୋକଙ୍କ ସେବା କରିବା, ସେଥିରୁ ସେ ଆଜି ବଞ୍ଚିତ ହୋଇଗଲେ। ଭଗବାନ ତାଙ୍କୁ ଚାହିଁଲେନି ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ମୁଁ ଏତିକି କହିବି ଯେ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟର ସହିତ ଏ ଦୁଃଖଦ ସମୟକୁ ସେ ଆଗକୁ ବଢ଼ନ୍ତୁ।
ଗତକାଲି ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ବିଜୟଶ୍ରୀ ରାଉତରାୟ। ତାଙ୍କ ପରଲୋକରେ ଭଦ୍ରକ ସମେତ ରାଜ୍ୟ ରାଜନୀତିରେ ଏକ ବିରାଟ କ୍ଷତିପୂରଣ ସୃଷ୍ଟି ହୋଇଛି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।